ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଟିପ୍ସରେ ଦେଖନ୍ତୁ କି ରହିଛି ଆମର, ତ ଏମିତି ଦେଖନ୍ତୁ, ଚାର୍ଜରଟି ଯେତେବେଳେ କି ଆମର ଏଇ ଟାଇପ୍ରେ ଦେଖନ୍ତୁ, ତା'ର ସ୍ପ୍ରିଙ୍ଗ ଟାଇପ୍ରେ ଯେମିତିକି ଆମେ ଲଗେଇଥାଉ, କାହିଁକିନା ଚାର୍ଜରଟି ଶୀଘ୍ର ବିଲକୁଲ ହିଁ ନଷ୍ଟ ହେବନି। ତ ସେଥିପାଇଁ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଏଠି ଲଗେଇଛି ତା'ର ସ୍ପ୍ରିଙ୍ଗଟି। ତ ଏମିତି ତ ମିଳୁଥାଏ, ଆପଣ ଆଣିକି ଲଗେଇ ପାରିବେ। ନହେଲେ କି ଦେଖନ୍ତୁ, ଯଦି କି ଆପଣଙ୍କ ପାଖରେ ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଯିବ। ଯେମିତିକି ଏଇ ଟାଇପ୍ରେ ଦେଖନ୍ତୁ, ଷ୍ଟ୍ର ତ ଥାଏ, ତ ତାକୁ ଆମେ କ'ଣ କରିବା ନା ତାକୁ କାଟି ନେବା। ଫାଷ୍ଟ ଆମେ ତାକୁ ଠିକ୍ ଭାବରେ କି କାଟି ନେବା। ତ ପ୍ଲାଷ୍ଟିକ୍ରେ ହେଇଥାଏ, ତାକୁ ଠିକ୍ସେ ଆମେ କାଟି ନେବା। କାଟି ନେଇ ସାରିଲା ପରେ ଆପଣଙ୍କର ତ ତାପରେ କି ଆମର ଏମିତି ଦେଖନ୍ତୁ, ତା ମଝିରେ ଯେମିତିକି ତା'ର ଜଏଣ୍ଟଟି ରହିଛି, ମଝିରେ ବି ସେମିତିରେ କି କାଟି ନେବା। ଆପଣଙ୍କର ଦେଖିବେ କି ତ ଏମିତିରେ ବି ଥାଏ, ଯେମିତିକି ଆମର ପେନ୍ ଡଟ୍, ତ ସେଥିରେ ବି ଦେଖିବେ କି ସ୍ପ୍ରିଙ୍ଗ ଟାଇପ୍ରେ ଭିତରେ ଯେମିତିକି ଥାଏ, ତ ସେଥିରେ ବି ଆପଣ ଟ୍ରାଏ କରିପାରିବେ। ଯଦି କି ଆପଣଙ୍କ ପାଖରେ ଷ୍ଟ୍ରଟି ଆପଣ ନ ଲଗାଉଛନ୍ତି, ତାହେଲେ ଏଇ ଟାଇପ୍ରେ ଆପଣଙ୍କର ତ ପେନ୍ରେ ତା'ର ସ୍ପ୍ରିଙ୍ଗଟି, ତ ସେମିତିରେ କି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସେଠି ଷ୍ଟ୍ରଟି ପ୍ଲାଷ୍ଟିକ୍ରେ ରହିଥାଏ, ତାକୁ ଆମେ ଏମିତି କାଟି ନେଲେ। କାଟି ନେଇ ସାରିଲା ପରେ କ'ଣ କରିବା ନା, ତ ମୋର ଉପର ପାଖରେ ତ ଲାଗିଛି, ଯାହାକି ମୁଁ ଚାର୍ଜରଟି କଟ୍ଟି ଲଗାଏ, ଏମିତି ଚାର୍ଜଟି ଲଗାଏ ମୋବାଇଲରେ, ତ ସେଇ ତଳ ପାଖରେ କି ଆମର ସେଇଠି ମୁଁ ଏଇଟା ଲଗାଉଛି। ତ ଆପଣଙ୍କର ଏମିତିରେ କି ଆମେ ଲଗେଇ ନେବା। ତାପରେ କି ଦେଖନ୍ତୁ, ଭଲସେ ଟିକେ ଟିକେ ଚାପି ନେବା, ଯାହାକି ପୁରା ଟାଇଟ୍ ହେଇକି ରହିବ। ତ ସେଇ ଟାଇପ୍ରେ ଆମେ ତାକୁ ଠିକ୍ସେ ଲଗେଇ ନେବା, ଯେମିତିକି ଭଲ ଭାବରେ ରହିବ। ଯଦି ଟିକେ ଦେଖନ୍ତୁ ଢିଲା ଟାଇପ୍ରେ ରହୁଛି, ତାହେଲେ ଟିକେ ଖାଲି ଆମର ଯେମିତିକି ଉଠିକି ରହୁଛି, ଟିକେ ଖାଲି ନହେଲେ କି ଆମେ କାଟି ନେବା। ତ ଏମିତି ଦେଖନ୍ତୁ, ଚାର୍ଜରରେ ଆମେ ଲଗେଇ ନେବା ଦ୍ୱାରା କେତେ ସୁନ୍ଦର ଭାବରେ ଆପଣଙ୍କର ରହିଗଲା, ଯାହାକି ଆପଣଙ୍କର ଚାର୍ଜରଟି ଶୀଘ୍ର କଟିବନି। ଯେମିତିକି କଟି ଯାଇଥାଏ ଆମର ପ୍ଲଗ୍ ଆମର ମୋଡ଼ି ଯାଇଥାଏ, ତ ସେମିତିରେ କି ଆପଣ ଲଗେଇକି ଆକୁ ରଖିପାରିବେ। ତ ନେକ୍ସଟ ଦେଖନ୍ତୁ ରହିଛି ଆମର ଅଟା। ତ ବର୍ଷା ଦିନରେ ହେଉ କି ଏମିତିରେ ବି ଯଦିକି ଆମେ ବହୁତ ସାରା ଅଟାକୁ ରଖିଦେଇଥାଉ, ତ ସେଥିରେ କି କ'ଣ ହୁଏ ନା, ଦେଖିବେ କି ଏମିତି ଥୋଳା ଥୋଳା ଟାଇପ୍ରେ ହେଇଯାଇଥାଏ, ପୋକ ଲାଗିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଏଠି ଆମର ତେଜପତ୍ରକୁ ଦେଇକି ଆପଣ ରଖୁଛନ୍ତି ଯେତେବେଳେ ବି ଅଟାକୁ ତେଜପତ୍ର ଦେଇଦେବ, ତାପରେ କି ତାକୁ କଭର୍ କରିକି ରଖିନେବା ତା'ର ଢକଣଟିକୁ, କାହିଁକିନା ତା'ର ହାର୍ଡ଼ ସ୍ମେଲ୍ରେ ବିଲକୁଲ ହିଁ ପୋକ ଗୁଡ଼ିକ ଲାଗିନଥାଏ କି ଅଟା ଗୁଡ଼ିକ ଶୀଘ୍ର ଜମା ବି ଖରାପ ହେଇନଥାଏ। ଏଇ ଟାଇପ୍ର ଆମେ 4-5ଟି ତେଜପତ୍ର ପକାଇକି ତ କଭର୍ କରିକି ଆମେ ରଖିପାରିବା। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଏଠି, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟି ଯେତେବେଳେ କି ଏମିତି ରଖିଦେଇଥାଉ, ତାକୁ ପେଷ୍ଟ ବନେଇକି ହେଉ କି ଆମେ ବାହାରୁ ଯେତେବେଳେ ବି କିଣିକି ଆଣିଥାଉ ପାଉଡ଼ର, ତ ଲଙ୍କା ପାଉଡ଼ରକୁ ଆମେ ରଖିଦେଇଥାଉ ଡବାରେ ଢାଳିକି, ତ ଯେ ଦେଖିବେ ସେଗୁଡ଼ିକ ରହିଗଲେ ବି ତ କେମିତିରେ ହେଇଯାଇଥାଏ। କିନ୍ତୁ ଆପଣ ଯେତେବେଳେ ବି ରଖୁଛନ୍ତି, ତାକୁ ଲୁଣକୁ ନେଇଯିବା। ତ ଲୁଣକୁ ଦେଇକି ଆପଣ ଭଲ ଭାବରେ ମିକ୍ସ କରିବେ, ନହେଲେ କି କ'ଣ ହେବ ନା, ତ ଅଳ୍ପ କେ ରହିଯାଇଥିବ, ଉପର ତଳ ଠିକ୍ସେ ହେଇନଥିବ, ଆମେ ଯେଉଁ ଖାଇବାରେ ମିଶାଇବା ତ ଅଧିକ ଲୁଣ ହେଇଯିବ। ତ ସେଥିପାଇଁ ଆପଣ ଯେତେବେଳେ ବି ଲୁଣ ଟିକେ ମିକ୍ସ କରୁଛନ୍ତି, ଭଲ ଭାବରେ ପୁରାପୁରି ମିକ୍ସ କରିକି ତ ଲଙ୍କା ଗୁଣ୍ଡରେ ରଖିନେବେ, ଯାହାକି ଲଙ୍କା ଗୁଣ୍ଡ ଗୁଡ଼ିକ ବି ଦେଖିବେ ଶୀଘ୍ର ଜମା ବି ଖରାପ ହେବନି। ଯଦିକି ଆପଣ ରଖିଦେଇଥାନ୍ତି, ତ ଦେଖିବେ ସେଗୁଡ଼ିକ ଖରାପ ହେଇଯାଇଥାଏ, ବିଲକୁଲ ହିଁ ଖରାପ ହେବ ନାହିଁ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଫ୍ରିଜ୍ରେ ଆମେ ଯେତେବେଳେ ବି ଦେଖନ୍ତୁ ପୁରା ଆଇସ୍ ହେଇଯାଇଥାଏ ଆମର, ଆମେ ଯେକୌଣସି ବି ଜିନିଷ ଆମେ ରଖୁ, ଦେଖିବେ କି ସେଗୁଡ଼ିକ ପୁରା ଯେଉଁ ଜାଗା ବି ଆମେ ବସେଇକି ରଖିଥାଉ, ତଳ ପାଖରେ ପୁରା ଆଇସ୍ ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ତାକୁ ଯେତେବେଳେ ବି ଆମେ କୌଣସି ଜିନିଷ ରଖୁଛେ, ଫାଷ୍ଟ କି ଫ୍ରିଜ୍କୁ ବନ୍ଦ କରିନେବେ ପୁରାପୁରି ଗୋଟେ ଘଣ୍ଟା ପାଖାପାଖି। ଯଦି କି ବହୁତ ସାରା ଆଇସ୍ ଅଛି, ତାହେଲେ କି ତାକୁ ପୁରା ଭଲ ଭାବରେ ସଫା କ୍ଲିନ୍ କରିନେଇ ସାରିଲା ପରେ ଆପଣଙ୍କର ଯେତେବେଳେ ବି ଯେକୌଣସି ଜିନିଷ ରଖୁଛନ୍ତି, ଦେଖନ୍ତୁ ପୁରା ଆଇସ୍କୁ ପୁରା ଭଲ ଭାବରେ ସଫା କରିନେବା। ତାପରେ ଆମେ କ'ଣ କରିବା ନା, ଦେଖିବେ କି ଏମିତି ତାପରେ ଚୁଡ଼ିକି ରଖିନେବା, ଗୋଟେ ଷ୍ଟାଣ୍ଡ ଟାଇପ୍ରେ ରହିବ, କାହିଁକିନା ଆମେ ଯେକୌଣସି ବି ଜିନିଷ ରଖିବା ତ ଫ୍ରିଜ୍ରେ ଏମିତିକି ଆମେ ଚୁଡ଼ିଟିକୁ ରଖିନେବା, ଗୋଟେ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କର ହୋଇଯିବ। ଯେମିତିକି ଲାଗିଯାଏ ଆମର ତଳ ପାଖରେ, ଦେଖିବେ କି ଯେଉଁ ଜିନିଷ ବି ଆମେ ରଖିଥାଉ ତ ଆଇସ୍ରେ ପୁରା ଜାମ୍ ହେଇଯାଇଥାଏ, ତାକୁ ବାହାର କରିପାରିନଥାଉ ଆମେ ଠିକ୍ ଭାବରେ। ତାକୁ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଏମିତି ଚୁଡ଼ିକି ରଖିନେଇକି ଆପଣଙ୍କର ଯେକୌଣସି ବି ଜିନିଷ ଏମିତି ରଖିବାର ଅଛି, ଭଲ ଭାବରେ ରଖିନେବା। ତାପରେ କି କଭର୍ କରିକି ତାକୁ ଘୋଡ଼େଇକି ରଖିନେବା। ଦେଖିବେ କି ଯେତେ ସାରା ବି ଆପଣଙ୍କର ଆଇସ୍ ଥିବ, ତ ବିଲକୁଲ ହିଁ ତଳୁ ଆପଣଙ୍କର ଉଠେଇବା ପାଇଁ, ଯେତେବେଳେ ବାହାର କରିବା ପାଇଁ ହିଁ ଟାଇମ୍ ଲାଗିଥାଏ।
ତାକୁ ପୁଣି ବହୁତ ଟାଇମ୍ ବନ୍ଦ କରିକି ତାକୁ ଆଇସ୍କୁ ଛଡ଼େଇଲା ପରେ ଆମେ ତାକୁ ବାହାର କରିଥାଉ। ତ ଏମିତିରେ କି ଆପଣ ରଖିପାରିବେ। ଆଉ ଆପଣଙ୍କର ଏମିତି ଦେଖନ୍ତୁ, ତଳ ପାଖରେ ବି ସେଥିରେ ବି ଆପଣଙ୍କର ଯଦି କି ଆପଣଙ୍କର ଯେକୌଣସି ଜିନିଷ ରହୁନି, ଆପଣ ଏମିତି ଚୁଡ଼ିକୁ ଦେଇଦେବା। ଚୁଡ଼ିକୁ ଦେଇ ସାରିଲା ପରେ କୌଣସି ଯାହା ବି ଆପଣ ରଖୁଛନ୍ତି, ତାକୁ କଭର୍ କରିକି ଏମିତି ରଖିନେବା କରିକି ଆପଣ ଆକୁ ରଖିପାରିବେ। ତାପରେ ଯେତେବେଳେ ବି ଆପଣ ଫ୍ରିଜ୍ରେ ଯେକୌଣସି ଜିନିଷ ରଖୁଛନ୍ତି, ତ 2 ଘଣ୍ଟା ପାଖାପାଖି ଫ୍ରିଜ୍କୁ ବନ୍ଦ କରିବେ, କାହିଁକିନା ବହୁତ ସାରା ଆଇସ୍ ଜମି ଯାଇଥାଏ, ତା ଫଳରେ କି ଆମର ଇଲେକ୍ଟ୍ରିକ୍ ବିଲ୍ ହିଁ ଅଧିକ ଉଠିଥାଏ। ତ ଆପଣ ନିଶ୍ଚିତ 2 ଘଣ୍ଟା ପାଖାପାଖି ବନ୍ଦ କରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଚାବିଟି ଆମର ଯେତେବେଳେ ଏଇ ଟାଇପ୍ରେ ଜଙ୍କ ଲାଗିଯାଇଥାଏ, ଦେଖିବେ କି ପୁରା ଚାବିଟି ପୁରା ୟୁଜ୍ ହେଉଥାଏ, କିନ୍ତୁ ସେଗୁଡ଼ିକ ପୁରା ଏମିତି କଲର୍ ତା'ର ପୁରା ଚାଲିଯାଇଥାଏ ଜଙ୍କ ଲାଗିକି। ତାକୁ ଆମେ କେମିତିକି ସଫା କରିପାରିବା? ତ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆପଣଙ୍କର ବାଲି କାଗଜକୁ ନେଇଯିବା। ବାଲି କାଗଜକୁ ନେଇ ସାରିଲା ପରେ ସେଥିରେ କି ଏମିତି ଘଷି ନେବା। ଘଷି ନେବା ଦ୍ୱାରା କ'ଣ ହେବ ନା, ଯେତେ ସାରା ବି ଜଙ୍କ ଲାଗିଥିବ, ତ ସବୁ ମଇଳା ବି ଲାଗିଥିବ, ସେ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ଯେମିତିକି ପୁରା କେମିତି ଟାଇପ୍ରେ ଦେଖା ହେଉଥାଏ, ବହୁତ ହି ଖରାପ ଦେଖା ହେଉଥାଏ, କିନ୍ତୁ ଆପଣ ଏଇ ଟାଇପ୍ରେ ତାକୁ ଛଡ଼େଇକି ସଫା କରିପାରିବେ, ଯାହାକି ଆମର ଚାବିଟି, ତାଲାଟି ପୁରା ସୁନ୍ଦର ଭାବରେ ନୂଆ ଟାଇପ୍ରେ ହେଇଯିବ। ଆପଣ ଆକୁ ଦେଖିବେ କି ଏମିତି ଥରେ ଟ୍ରାଏ କରିବେ। ଆପଣଙ୍କର ଯେତେ ବି ପୁରୁଣାର ଚାବି ହେଇଥାଉ, ତ ତାକୁ ଆପଣ ଏମିତିରେ କି ବାଲି କାଗଜରେ ଘଷି ନେଇକି ସଫା କରିନେବେ, ଦେଖିବେ ବଢ଼ିଆ ଭାବରେ ଛାଡ଼ିଯିବ। କେତେ ସାରା ମଇଳା ସବୁ ଛାଡ଼ିଗଲା। ତାପରେ କି ଭଲ ଭାବରେ ତାକୁ ଗୋଟେ କପଡ଼ାରେ ତାକୁ ଭଲ ଭାବରେ ପୋଛି ନେବା। ତ ପୋଛି ନେଇ ସାରିଲା ପରେ ଦେଖିବେ କି ଏତେ ବଢ଼ିଆ ଭାବରେ ଆପଣଙ୍କର ନୂଆ ପୁରା କ୍ଲିନ୍ ହେଇଯିବ, ଯେମିତିକି ପୁରା ନୂଆ ଭଳି ଆମର ହେଇଯିବ ଚାବିଟି। ଏମିତି ଦେଖନ୍ତୁ, ମୋର ବହୁତ ସାରା ଜଙ୍କ ଲାଗିଯାଇଥିଲା, ତାକୁ ମୁଁ ଏମିତିରେ କି ବାଲି କାଗଜରେ କି ସଫା କରିନେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ସଫା ବି ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାଗଲା, ଆପଣଙ୍କର ପୁରା ନୂଆ ଭଳି ହେଇଗଲା। ତ ଏମିତି କରିକି ଆପଣ ଆକୁ ଚାବି ଗୁଡ଼ିକ ଯଦି ଜଙ୍କ ଲାଗିଯାଉଛି, ତାହେଲେ କି ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସଫା ହେଇଯିବ ଆଉ ତାକୁ ପୁଣି ଆପଣ ଆକୁ ୟୁଜ୍ କରିପାରିବେ, ଯାହାକି ଜିନିଷଟି ଏମିତିରେ କି ଆମେ ଯଦି ଧ୍ୟାନ ନ ଦେଇଥାଉ, ତାହେଲେ କି ନଷ୍ଟ ହେଇଯାଏ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ଯେତେବେଳେ ଆମେ କୌଣସି ବୁକ୍ସ ଏସବୁ ଜିନିଷ ଆମେ ପଢ଼ିଥାଉ, ତ ଦେଖିବେ କି ଆମେ ଯେତେବେଳେ ବି ଏମିତି ପେଜ୍ ଗୁଡ଼ିକ ଯେତେବେଳେ ବି ତାକୁ ନଉଟେଇଥାଉ, ତ ଗୋଟେ ଗୋଟେରେ କି ବିଲକୁଲ ହିଁ ଯାଇନଥାଏ। ତ ଦେଖିବେ କି ତାକୁ ଆମକୁ ଦୁଇଟି ହାତରେ ପୁଣି ତାକୁ ବାହାର କରିବା ପାଇଁ ପଡ଼ିଥାଏ। ଦେଖିବେ ଗୋଟେ ଗୋଟେ ପେଜ୍ ଏମିତି ନଉଟଉ ବିଲକୁଲ ହିଁ ଆମକୁ ଠିକ୍ସେ ଦେଖିବେ ଯାଇନଥିବ। ଆପଣ କ'ଣ କରିବା ନା, ଆମେ ଫାଷ୍ଟରେ କି ଆମର ରବରକୁ ଆମର ଏମିତି ଦେଇଦେବା ଆଙ୍ଗୁଳିରେ। ଯେଉଁ ପେଜ୍ଟି ଆପଣ ଯେଉଁ ଆଙ୍ଗୁଳିରେ ଆମର ତାକୁ ପେଜ୍କୁ ନଉଟଉଛନ୍ତି, ତ ସେଇ ଟାଇପ୍ର ଆପଣଙ୍କର ଦେଖନ୍ତୁ, ଆଉ ଯେମିତିକି ଗୋଟେ ଗୋଟେ ଆମେ ଯାଇନଥାଏ, ଡବଲରେ ଚାଲି ଯାଇଥାଏ। କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ, ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଗୋଟେ ଗୋଟେ ପେଜ୍ ତ ଆରାମସେ ଆପଣଙ୍କର ତ ବଢ଼ିଆ ଭାବରେ ଆପଣ ପେଜ୍କୁ ନଉଟେଇକି ଆପଣ ବୁକ୍ସ ପଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ବହୁତ ହି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ।